ଗଞ୍ଜାମ ଜିଲ୍ଲା ସୋରଡ଼ା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟରେ ନବୀନ ସରକାର ନୁହେଁ, ପାଣ୍ଡିଆନ ସରକାର ଚାଲିଛି। ତେବେ ଆମେ ନବୀନ ବାବୁଙ୍କୁ କାହିଁକି ଭୋଟ ଦେବା ବୋଲି ଉପସ୍ଥିତ ଜନତାକୁ କହିଥିଲେ ଜୁଏଲ। ଶହୀଦଙ୍କର ଦାଦାଙ୍କୁ ବିଜେଡି ନେତା ଠେଲି ଦେଉଛନ୍ତି। ରାଜ୍ୟରେ ଯଦି ନବୀନ ସରକାର ଥାଆନ୍ତେ, ତେବେ ପାଟି ଖୋଲିଥାନ୍ତେ। ହେଲେ ଏହା ପାଣ୍ଡିଆନଙ୍କ ସରକାର, ତେଣୁ ଚୁପ୍ ରହିଲେ ବୋଲି ଆକ୍ଷେପ କଲେ ଜୁଏଲ। ଜୁଏଲଙ୍କ ଏ ମନ୍ତବ୍ୟ ନେଇ ବିଜେଡି ପ୍ରତିକ୍ରିୟା ରଖିଛି।
ଏଠି ନବୀନ ବାବୁ ଶାସନ କରୁଛନ୍ତି, ନବୀନ ବାବୁ କରୁଛନ୍ତି, କରୁନାହାନ୍ତି। କିଏ କରୁଛି? କିଏ କରୁଛି? ଜୋରସେ କୁହ। ପାଣ୍ଡିଆନ କରୁଛି। ତାହେଲେ ଆମେ କାହିଁ ନବୀନ ବାବୁଙ୍କୁ ଭୋଟ ଦେବା? ପାଣ୍ଡିଆନକୁ ସାଇଡ କରିଦେଲ, କରିଦେଲ କି ନାହିଁ? କରିଦେଲ କି ନାହିଁ?
ପାଣ୍ଡିଆନ ଏବେ ଗଲେ 5 ବର୍ଷ ହେଲା, ତା ଆଗରୁ ତ ନବୀନ ପଟ୍ଟନାୟକ ଥିଲେ ନା ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଏକା ବୁଝୁଛନ୍ତି ଓଡ଼ିଶା। ଏତେ ଯୋଜନା ହେଇଛି, କୋଉ ରାଜ୍ୟରେ ବି ଏତେ ଯୋଜନା ହେଇନି। ତେଣୁ ସହିପାରୁନାହାନ୍ତି ଅନ୍ୟ ପାର୍ଟି, ତାଙ୍କର ଦୁର୍ବଳତା କାହାକୁ ପଦାକୁ ପଳାଇବ ବୋଲି ଲୋକକୁ ଆରୋପ ଲଗାଉଛନ୍ତି।